ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 11 ସହିତ ଗୁଣନର ଟ୍ରିକ୍। So let's start. 11କୁ 12 ନର୍ମାଲ୍ ଗୁଣିଲେ ଆମେ ବାହାରିବ 132। ତ ଆମେ ଟ୍ରିକ୍ରେ ତାକୁ ଗୁଣିବା ଶିଖିବା। 12କୁ 11 ଗୁଣିବାକୁ ହେଲେ ପ୍ରଥମେ 12କୁ ତୁମେ ଲେଖିବ। ଫାଷ୍ଟ ଡାହାଣ ସାଇଡ଼୍ରେ ଯେଉଁ ନମ୍ବର ଅଛି ତାକୁ ଲେଖିବ। ଡାହାଣ ସାଇଡ଼୍ରେ ଏଠି କ'ଣ 2 ଅଛି 12ରେ, ତାକୁ ଲେଖିଲ। ତାପରେ 2 ପାଖକୁ କ'ଣ ଅଛି? 1। 1 ସହିତ 2 ମିଶାଇବ 3। ତାପରେ 1କୁ 1 ଲେଖିଦେବ। ଏଇ 132। 132 ନର୍ମାଲ୍ ଗୁଣିଲେ 132, ଟ୍ରିକ୍ ଅନୁସାରେ ବି ଗୁଣିଲେ 132। ସେମିତି ଜାଣିବା 13କୁ 11ରେ ଗୁଣିଲେ କେତେ ହେବ। ଫାଷ୍ଟ ସେଥିପାଇଁ ଆମେ ଲେଖିବା 13। 13ର ରାଇଟ୍ ସାଇଡ଼୍ରେ ଅଛି 3, 3କୁ ଲେଖିଲେ ଆମେ। ତାପରେ 1, 1 ସହିତ 3କୁ ମିଶାଇଦେବା 4। ତାପରେ ବାମ ଅଙ୍କକୁ ବାମ ଅଙ୍କ ଲେଖା ହେବ 1, 143 ହେଇଗଲା। 15କୁ 11 ସହିତ ଗୁଣିବା। ଫାଷ୍ଟ 15ର ରାଇଟ୍ ସାଇଡ଼୍ରେ ଅଛି କିଏ? 5। 5 ଲେଖିଲେ। ତାପରେ 1କୁ 5 ସହିତ ମିଶାଇଦେଲେ କେତେ? 6। 6 ଲେଖିବା। ତାପରେ 1କୁ 1 ଓହ୍ଲେଇଲା 1, 165। ସେମିତି 121କୁ 11ରେ ଗୁଣିଲେ, ଫାଷ୍ଟ 121କୁ ଲେଖିଦେବା। ଫାଷ୍ଟ ରାଇଟ୍ ସାଇଡ଼୍ରେ କିଏ ଅଛି? 1। 1କୁ 1 ଲେଖିଲେ। ତାପରେ 2କୁ 1ରେ ମିଶାଇଲେ 3, 3। ତାପରେ 2କୁ ପୁଣି ଏପଟ ସାଇଡ଼୍କୁ 1କୁ 2ରେ ମିଶାଇଲେ 3, 3 ଲେଖା ହେବ। ପୁଣି 1କୁ 1 ଓହ୍ଲେଇଲା, 1331। So thanks.